ଜୟପୁର ସହରକୁ ସ୍ୱଚ୍ଛ କରିବା ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। ସହରର 28ଟି ୱାର୍ଡରେ ଏଭଳି ସ୍ୱଚ୍ଛତା ବଜାୟ ରଖିବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ଆଜି ସହରରେ ପ୍ରଶାସନ ପକ୍ଷରୁ ସକାଳ 6ଟା ଠାରୁ 9ଟା ପର୍ଯ୍ୟନ୍ତ ଏକ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସହରର ରାଜନଗରଠାରୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରେ ଡ୍ରେନ୍ ସଫା କରାଯାଇଥିବା ବେଳେ କୋରାପୁଟ ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ପ୍ରବୀର କୁମାର ନାୟକ ଓ ଜୟପୁରର ଯୁବ ଉପଜିଲ୍ଲାପାଳ ଶ୍ରୀ ହେମାକାନ୍ତ ସାଏ ଦୁହେଁ ନିଜେ ଅଳିଆ ସଫା କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଆଗାମୀ ଦିନରେ ସହରର ପ୍ରତିଟି ଦୋକାନ ଓ ହୋଟେଲ ନିଜ ଦୋକାନର 5 ମିଟର ଠାରୁ ଦୂରରେ ଡ୍ରମ୍ ରଖି ସେଥିରେ ଅଳିଆ ପକାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶର ଖିଲାପ କଲେ ଜୋରିମାନା ଭରିବାକୁ ପଡ଼ିବ। ଅନ୍ୟପଟେ ଆଜି ଅନେକ ଦୋକାନୀ ଓ ହୋଟେଲଠାରୁ ଜୋରିମାନା ମଧ୍ୟ ଆଦାୟ କରିଛନ୍ତି ଜୟପୁର ତହସିଲଦାର। ଅନ୍ୟପଟେ ସମସ୍ତ ସଫେଇ କର୍ମଚାରୀମାନଙ୍କୁ ନେଇ ସମସ୍ତ ୱାର୍ଡରେ ସଫେଇ କରିବା ସହିତ ମଶାମରା ଔଷଧ ଓ ବ୍ଲିଚିଂ ପାଉଡର ମଧ୍ୟ ପକାଯାଇଛି। କାର୍ଯ୍ୟକ୍ରମରେ ଜୟପୁର ପୌରପାଳିକା ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଅରୁଣ କୁମାର ପାଢ଼ୀ ଓ ପୀତବାସ ବିଶ୍ୱାଳ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ସହର ସ୍ୱଚ୍ଛ ରଖିବା ପାଇଁ ସମସ୍ତେ ସଚେତନ ହେବା ପାଇଁ କହିଛନ୍ତି ଯୁବ ଉପଜିଲ୍ଲାପାଳ ହେମାକାନ୍ତ ସାଏ।
ସ୍ୱଚ୍ଛତା sanitation drive municipality, Jeypore municipality ଏବେ ପ୍ରତ୍ୟେକ ୱିକ୍ରେ ଦୁଇଟା ଦୁଇଟା ୱାର୍ଡ଼କୁ ଆମେ ଫୋକସ୍ କରୁଛୁ। ଟୋଟାଲ୍ ଆମର 28ଟା ୱାର୍ଡ଼ ଅଛି, ତ ଦୁଇଟା ୱାର୍ଡ଼ରେ ପୁରା ସାନିଟେସନ୍ ଟିମ୍ ମୋବିଲାଇଜ୍ ହେଇକି ସେଠି A to Z କାମ କରିବେ। ଡ୍ରେନ୍ ସଫା ହେବ, ପ୍ରତ୍ୟେକ ଡ୍ରେନ୍, ପ୍ରତ୍ୟେକ ଗଳିର ଡ୍ରେନ୍ ସଫା ହେବ, ରୋଡ଼ ସଫା କରିବେ। ତା ସହିତ ରହିଲା ଆପଣ କନଷ୍ଟ୍ରକ୍ସନ୍ ଡେମୋଲେସନ୍ ୱେଷ୍ଟ, ଯେଉଁ ସରକାର ବାରମ୍ବାର ଫୋକସ୍ କରୁଛି, ଯେଉଁ ଲୋକମାନେ କନଷ୍ଟ୍ରକ୍ସନ୍ ନିଜ ଘର ବନାଉଛନ୍ତି, ରିପେୟାର କରୁଛନ୍ତି, ସେମାନେ ବାହାରେ ଡମ୍ପ କରିଦିଅନ୍ତି, ତ ତାକୁ ଆମେ ପେନାଲାଇଜ୍ କରୁଛୁ। ତାକୁ କନଷ୍ଟ୍ରକ୍ସନ୍ ଡେମୋଲେସନ୍ ୱେଷ୍ଟ ତାକୁ ଗୋଟେ ତାର ସ୍ପେସିଫାଇଡ୍ ପଏଣ୍ଟ ମଧ୍ୟ ଆମେ ଡେଜିଗ୍ନେଟ୍ କରୁଛୁ ଜୟପୁର ମ୍ୟୁନିସିପାଲିଟି ପାଇଁ, ସେଇଠି ସବୁ ଡମ୍ପ ରହିବ। ତ ଆଜି ଯେଉଁ ସଣ୍ଡେ ଥିଲା, ସଣ୍ଡେରେ ଆମେ ଗୋଟେ ସ୍ୱଚ୍ଛତା ରାଲି କରିଥିଲୁ। ଏଇଟା କୌଣସି ମାରାଥନ୍ ନାହିଁ, ଜଷ୍ଟ ଖାଲି ଆୱାରନେସ୍ କ୍ୟାମ୍ପେନ୍ ଟାଇପ୍ର ହେଇଥିଲା, ଯାହାଦ୍ୱାରା ଆମେ ପ୍ରତ୍ୟେକ ଲାଇନ୍ ଡିପାର୍ଟମେଣ୍ଟ ଯେଉଁ ଅଛନ୍ତି ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ସେ ପ୍ରତ୍ୟେକ ୱିକ୍ରେ, ପ୍ରତ୍ୟେକ ମାସରେ ଥରେ ଥରେ ଶ୍ରମଦାନ କରନ୍ତୁ, ନିଜ ଅଫିସ୍ ପ୍ରିମାଇସେସ୍କୁ ସେମାନେ ସଫା ରଖନ୍ତୁ, ଅଫିସରେ ଯେଉଁ ଅନ୍ୟ ଲୋକମାନେ ମଧ୍ୟ ଆସନ୍ତି ତାଙ୍କୁ ଟିକେ ସଚେତନ କରିବେ। ନିଜ ଘରର 5 ମିଟର ପ୍ରିମାଇସେସ୍, ହୋଟେଲ ହଉ, ହୋଟେଲର 5 ମିଟର ପ୍ରିମାଇସେସ୍ରେ।
ଜୟପୁରରୁ ଦୟାନିଧି।